ବିମାନ ଦୁର୍ଘଟଣାରେ, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ସମସ୍ତ 242 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା। କିନ୍ତୁ ସେ ଭିତରେ ଯେଉଁ ବଡ଼ ଖବର ଆସୁଛି, ଜଣେ ତା ଭିତରୁ ଜୀବିତ ରହିଥିବା କଥା କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ମୃତଦେହ ଗୁଡ଼ିକ ରହିଛି, ତାକୁ ଏବେ ଚିହ୍ନଟ କରିବା ଖୁବ୍ କଷ୍ଟସାଧ୍ୟ। ମୃତଦେହକୁ ପରିବାରକୁ କିପରି ହସ୍ତାନ୍ତର କରାଯିବ, ଏବେ ମାନେ ଗୁଜରାଟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟବସ୍ତୁ ଏବଂ ସମସ୍ତଙ୍କ ପାଇଁ, ସରକାର ପାଇଁ ଗୋଟେ ଯେହେତୁ ଚିନ୍ତାର ବିଷୟବସ୍ତୁ, ବର୍ତ୍ତମାନ ଡିଏନ୍ଏ ସାମ୍ପଲ୍ ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ସମସ୍ତ ଯାତ୍ରୀଙ୍କର ପରିବାର ଡିଏନ୍ଏ ସାମ୍ପଲ୍ ଦିଅନ୍ତୁ, ଏହାଦ୍ୱାରା ମୃତକଙ୍କ ପରିଚୟ ମିଳିପାରିବ, ଫଳରେ ସେମାନଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରିବାରେ ସୁବିଧା ହେବ ବୋଲି କହିଛନ୍ତି ଗୁଜରାଟ ସରକାର। ଡିଏନ୍ଏ ସାମ୍ପଲ୍ ସଂଗ୍ରହ ପାଇଁ ଅହମ୍ମଦାବାଦ ସିଭିଲ୍ ହସ୍ପିଟାଲର କସୋଟି ଭବନରେ ଏକ ସେଣ୍ଟର ଖୋଲାଯାଇଛି। ଏଥିପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେଣୁ ଯେଉଁ ଡିଏନ୍ଏ ସାମ୍ପଲ୍ କିଭଳି ଭାବରେ ମୃତଦେହକୁ ଚିହ୍ନଟ କରିପାରିବ, ଆମେ ସେ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା। ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ଯୋଡ଼ି ହୋଇଛନ୍ତି। ଆକାଶ ବାବୁ, ସ୍ୱାଗତ କରୁଛି। ଏଭଳି ଯେଉଁ ଦୁଃଖଦ ଘଟଣା ରହିଛି, ପରିବାର ସ୍ୱଜନଙ୍କର ପାଇଁ ଗୋଟିଏ ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ଯେଉଁ ନିକଟ ସମ୍ପର୍କୀୟ ବା ଯିଏ ପରିବାର ସ୍ୱଜନ ଯିଏ ମୃତ୍ୟୁବରଣ କରିଛନ୍ତି ଏ ପ୍ରକାର ଦୁର୍ଘଟଣାରେ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ଡିଏନ୍ଏ ସାମ୍ପଲ୍, ଡିଏନ୍ଏ ମ୍ୟାଚିଂ କେମିତି ହେଇପାରିବ, ସେ ପ୍ରୋସିଜିଓରଟି କ'ଣ?
ଦେଖନ୍ତୁ, ଆଜି ଯୋଉ ଦୁଃଖଦ ଘଟଣା ଯୋଉ ଘଟିଯାଇଛି, ସେଇଥିରେ ଆପଣ ଜାଣିଥିବେ, ଏହା ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ବି ଗୁଡ଼ାଏ ଦୁର୍ଘଟଣା ଘଟିଥିଲା, ଯୋଉଥିକି ଆମର ଯୋଉ ପାସେଞ୍ଜର ମାନେ ରହନ୍ତି, ତାଙ୍କର ଆଇଡେଣ୍ଟିଟି ମିଳିପାରିନଥାଏ। ଆପଣ ଯଦି ଦେଖିବେ, ଓଡ଼ିଶାରେ ବି କିଛି ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି more than 200% passenger death କରିଥିଲେ। ସେଇଠି ବି କୋଉଠି ନା କୋଉଠି ଡିଏନଏ ଟେଷ୍ଟିଂର ଲାଷ୍ଟ ଅପସନ, ଯୋଉଥିରେ କି ଆମେମାନେ ଯାହା ଯୋଉଠି ଆମେମାନେ ଆଉ କୌଣସି ଅପସନ, ବିକଳ୍ପ ଯୋଉ ଆମମାନଙ୍କ ପାଖରେ ନଥାଏ, ସେଇଠି କୋଉଠି ନା କୋଉଠି ଡିଏନଏ ଟେଷ୍ଟିଂ କିମ୍ବା ଡିଏନଏ ଆନାଲିସିସ୍ ଦ୍ୱାରା ପରିଚୟ ଆମେମାନେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରିଥାଉ।
ଯେଉଁ ଡେଡ୍ ବଡି ଗୁଡ଼ିକ ରହିଛି, ଡିଏନ୍ଏ କେଉଁ ତାର ସାମ୍ପଲ୍ କୋଉଠୁ କିଭଳି ଭାବରେ ନିଆଯାଇଥାଏ?
ନିଶ୍ଚିତ ଭାବରେ, ଯେମିତିକି ଆପଣ ଜାଣିଥିବେ କି ଆମର କିଛିଟା ବାୟୋଲୋଜିକାଲ ବଡି ସେଗମେଣ୍ଟ ରହିଥାଏ, ଯେମିତିକି ଆପଣଙ୍କର ନେଲ୍ ହେଇଗଲା, ଟିସୁ ହେଇଗଲା, ବ୍ଲଡ ହେଇଗଲା, ବୋନ୍ ମେରୋ ହେଇଗଲା, ୟା ଆପଣଙ୍କର ସିମେନ୍ ହେଇଗଲା। ଏଇ କିଛିଟା ବାୟୋଲୋଜିକାଲ ସାମ୍ପଲ ଥାଏ। ସେଗୁଡାକ ଆମେ ମାନେ କୋଉଠି ନା କୋଉଠି କଲେକ୍ସନ କରିଥାଉ। କଲେକ୍ସନ କଲା ପରେ ଆମେ ମାନଙ୍କର ଗୋଟେ ଇଲେକ୍ଟ୍ରୋଷ୍ଟାଟିକ ପ୍ରୋସେସ ରହେ। ସେଇ ପ୍ରୋସେସରେ କୋଉଠି ନା କୋଉଠି ତାକୁ ଆମେ ମାନେ ଯୋଉ ସାମ୍ପଲ ଯାହା ସାଙ୍ଗରେ ଆମେ ଯୋଉ ସାମ୍ପଲକୁ କମ୍ପେୟାର କରିବାକୁ ଚାହୁଁଛୁ କିମ୍ବା ଦି ଜଣଙ୍କ ଭିତରେ ଯୋଉ କମ୍ପେୟାର ହବ, ସେ ଦି ଜଣଙ୍କର ସାମ୍ପଲ ଆଣିବୁ। ଦି ଜଣଙ୍କ ସାମ୍ପଲ ଆସିଲା ପରେ ଏଇଟା ମିନିମମ୍ 3ରୁ 4 ଦିନର ଗୋଟେ ପ୍ରୋସେସ ରହେ। ତାକୁ ରଖାଯାଏ, ରୁମ୍ ଟେମ୍ପରେଚରରେ ରଖାହବ। ତାପରେ ତାକୁ ଆମେ କିଛିଟା ଆମ ମାନଙ୍କର ଯୋଉ ପ୍ରକାର ଯାହା ବି ଯାହା ଆନାଲିସିସ୍ କରିବା ପାଇଁ ଯାହା ବି ସବୁ ସରଞ୍ଜାମ ଦିଆଯାଏ।
ରିପୋର୍ଟ ତତ୍କ୍ଷଣାତ୍ ଆସେ ନା ବିଳମ୍ବ ହୁଏ?
ନାଇଁ ଆଜ୍ଞା, report minimum as per the cases ଯଦି ଦେଖିବେ, ଏଇଟା ଏକ ଲେନ୍ଦି ପ୍ରୋସେସ ସାର୍। ଯେମିତିକି ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇଟା ଆମ ଫରେନ୍ସିକ ଲ୍ୟାବର କଥା ମୁଁ କହୁଛି, ଫରେନ୍ସିକ ଲ୍ୟାବରେ ଏଇଟା minimum it will take time, more than ଗୋଟେ ସପ୍ତାହ ବି ଲାଗିପାରେ। କିନ୍ତୁ ଯେହେତୁ ଏଇଟା ଏତେ ବଡ ଇନସିଡେଣ୍ଟ ହେଇଛି ଆଉ ଇଣ୍ଟରନ୍ୟାସନାଲି ବି କୋଉଠି ନା କୋଉଠି ଆପଣଙ୍କର କିଛି ଲୋକଙ୍କର ପରିଚୟ ବର୍ତ୍ତମାନ ଆମମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ, ତ କୋଉଠି ନା କୋଉଠି ଯଦି ଏମ୍ସ ର ସାହାରା ନିଆଯାଏ କିମ୍ବା ଅନ୍ୟାନ୍ୟ କୌଣସି ଫରେନ୍ସିକ ଲ୍ୟାବ, କେବଳ ଗୁଜରାଟକୁ ଛାଡିକି ଯଦି ଅନ୍ୟ କୌଣସି ଫରେନ୍ସିକ ଲ୍ୟାବ ମଧ୍ୟ ଏଥିରେ ସାମିଲ ହୁଅନ୍ତି, ତ ହୁଏତ ମତେ ଲାଗୁଛି ବହୁତ ଜଲ୍ଦି ଆପଣମାନଙ୍କୁ ରେଜଲ୍ଟ ମିଳିଯିବ ଏବଂ ଆଇଡେଣ୍ଟିଫାଇ ଡେଡ୍ ବଡି ଗୁଡାକର ଆଇଡେଣ୍ଟିଫାଇ ହେଇବାର ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ ମତାମତ।